ବର୍ତ୍ତମାନର ବଡ଼ ଖବର, ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ବଡ଼ ବୟାନ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧ ବିରାମ ପାଇଁ ଶକ୍ତିଶାଳୀ ଆଲୋଚନା ହୋଇଛି ଏବଂ ପ୍ରାୟ ସମସ୍ତ ମୁଖ୍ୟ ବିଷୟରେ ସମ୍ମତି ମିଳିଛି। ତେବେ ଏହି ସକାରାତ୍ମକ ପରିସ୍ଥିତି ସଠିକ୍ ଭାବରେ ଯୋଗାଯୋଗ ମାଧ୍ୟମରେ ପହଞ୍ଚି ପାରିନାହିଁ ବୋଲି ସେ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ମତାନୁସାରେ ଯୋଗାଯୋଗ ବ୍ୟବସ୍ଥା ପୁରାପୁରି ଭାଙ୍ଗି ପଡ଼ିଥିଲେ ମଧ୍ୟ ଆମେରିକା ପକ୍ଷରୁ ଶକ୍ତ ଆଲୋଚନା ହୋଇଛି। ଏହି ଆଲୋଚନାରେ ଷ୍ଟିଭ୍ ୱିଟକଫ୍ ଓ ଜାରେଦ କୁଶନେର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ 5 ଦିନର ଏକ ସମୟସୀମା ଯେଉଁ ଧରାଯାଇଛି, ଏହି ସମୟ ମଧ୍ୟରେ ପରିଣାମ ସକାରାତ୍ମକ ହେଲେ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରିବ। କିନ୍ତୁ ଯଦି ଏହାର ପ୍ରଚେଷ୍ଟା ସଫଳ ନ ହୁଏ, ତେବେ ଆକ୍ରମଣ ଜାରି ରହିବ ବୋଲି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି। ଏବେ ଏହି ବୟାନ ଆନ୍ତର୍ଜାତୀୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଆମେରିକା ଯୁଦ୍ଧ ବିରାମ ପାଇଁ ଚେଷ୍ଟା କରିବା ସହିତ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନିମନ୍ତେ କିଛି ସର୍ତ୍ତ ରଖିଛି, ଯାହା ମାନିବା ପାଇଁ ଇରାନ ବାଧ୍ୟ ନୁହେଁ ବୋଲି ସ୍ପଷ୍ଟତାର ସହିତ ଜବାବ ଦେଉଛି। ଇରାନ ପକ୍ଷରୁ ଆକ୍ରମଣ ଜାରି ରହିଥିବା ସୂଚନା ରହିଛି। ଇରାନ ଇସ୍ରାଏଲ ଆମେରିକାର ଯୁଦ୍ଧକୁ ନେଇ ପାକିସ୍ତାନ ମଧ୍ୟସ୍ଥତା କରିବ ବୋଲି ସୂଚନା ରହିଥିବା ବେଳେ ଭାରତ ମଧ୍ୟ ଇରାନ ସହିତ ଆଲୋଚନା କରିବ ଏବଂ ଆମେରିକା ସହିତ ଆଲୋଚନା କରିବ। ଏ ଯୁଦ୍ଧ ବିରାମ ଲଗାଇବା ପାଇଁ ସବୁଆଡ଼ୁ ଚେଷ୍ଟା ଚାଲିଥିବା ବେଳେ ପୁଟିନ ଏବଂ ସି ଜିନପିଙ୍ଗ, ଚାଇନା ଏବଂ ରଷିଆ ଏଥିରେ ମୁଣ୍ଡ ପୁରାଇବାକୁ ପ୍ରସ୍ତୁତ ନାହାନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଭାରତ ଏ ଯୁଦ୍ଧକୁ ରୋକିବା ପାଇଁ ଚେଷ୍ଟା କରିବ ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ସଂସଦରେ ଦେଶବାସୀଙ୍କୁ ବଡ଼ କଥା କହିଦେବାରୁ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ଯୁଦ୍ଧ ଲମ୍ବା ସମୟ ପାଇଁ ଚାଲିପାରେ, ଅନେକ ଜିନିଷର ଅସୁବିଧା ହୋଇପାରେ, ଲକଡାଉନ ଭଳି ସ୍ଥିତି ଉପୁଜିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଇଏ ଲକଡାଉନ କରୋନା ବା କୋଭିଡ ସମୟର ଲକଡାଉନ ଭଳି ହୋଇନପାରେ, କିନ୍ତୁ ସମସ୍ତଙ୍କୁ ଗୃହବନ୍ଦୀ ଭାବରେ ଅନେକ ସମୟ ବିତାଇବାକୁ ପଡ଼ିପାରେ ବୋଲି କୁହାଯାଉଛି। ୱାର୍କ ଫ୍ରମ୍ ହୋମ୍ ଠାରୁ ଆରମ୍ଭ କରି ଅନେକ କଥା ଆଲୋଚନା ହୋଇଛି ଯେ ଏ ଯୁଦ୍ଧର ବାତାବରଣ ଆଗକୁ ଲକଡାଉନର ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ତେବେ ଭାରତରେ ଲକଡାଉନ ସହ ଅନେକ ଦେଶରେ ମଧ୍ୟ ଲକଡାଉନ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ଇଙ୍ଗିତ କରୁଥିବା ବେଳେ ଆମେରିକା, ଇସ୍ରାଏଲ, ଇରାନ ସାରା ବିଶ୍ୱକୁ ଏଥିରେ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଆମେରିକା ନିଜର କୂଟନୀତି, ନିଜର ରଣନୀତି ବଳରେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କ୍ରିପ୍ଟୋ କରେନ୍ସିକୁ ନେଇ ଅନେକ କିଛି ଗେମ୍ ଖେଳିବାକୁ ଚାହୁଁଛି। ନିଜର ଆର୍ଥିକ ସ୍ଥିତିକୁ ଏବଂ ସାରା ବିଶ୍ୱ ଉପରେ ନିଜର ଦବଦବା ଜାହିର କରିବା ପାଇଁ ଯେଉଁ ରଣନୀତି, ଯେଉଁ କୂଟନୀତି ରଚିଛି, ସେଥିରେ ସଫଳ ହେବ ନାହିଁ ବୋଲି ଅନେକ ଲୋକ ମତ ଦେଉଥିବା ବେଳେ ଆମେରିକା କିନ୍ତୁ ତାର ପ୍ରଚେଷ୍ଟା ଜାରି ରଖିଛି। ତେବେ ଆମେରିକାର ଷଡ଼ଯନ୍ତ୍ର ପାଇଁ ସାରା ବିଶ୍ୱ ଏବେ ଯୁଦ୍ଧ ଆଡ଼କୁ ଆଗେଇ ଯାଉଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଆମେରିକା ଏଇ ଯେଉଁ ଷଡ଼ଯନ୍ତ୍ର କରିଛି, ଏ ଷଡ଼ଯନ୍ତ୍ର ପାଇଁ ସାରା ବିଶ୍ୱ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଯାଉଛି ନା ଏ ସବୁ ଚର୍ଚ୍ଚା କେବଳ ଚର୍ଚ୍ଚା ଭିତରେ ସୀମିତ ରହିବ, ଇଏ କେବଳ ଏକ ରାଜନୈତିକ କୂଟନୀତିକ ଛୋଟିଆ ଗେମ୍, ଏ ସବୁ ଆମେରିକାର ପ୍ଲାନ୍, ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।